ରାସ୍ତା ଉପରେ ଏପଟ ସାଇଡଟା ମୋର ପୁରା ମାଡ଼। ଦିଥର ରାସ୍ତା ଉପରେ ବାଡ଼େଇଛି। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ମୋ ଡ୍ରେସ୍କୁ ବି ମଧ୍ୟ ସେ ଚିରି ଦେଇଛି।
ଦିନ ଦ୍ୱିପ୍ରହରରେ ଗୋଇଠା ମାରି ଡ୍ରେସ୍ ଫାଡ଼ି ଯୁବତୀଙ୍କୁ ଅସଦାଚରଣ ଉଦ୍ୟମ। ଘେରିଗଲେ ସ୍ଥାନୀୟ ଲୋକେ। ନିର୍ଧୁମ ମାଡ଼ରେ ଚାଲିଗଲା ଯୁବକଙ୍କ ଜୀବନ। ରାଜଧାନୀର ଏହି ଘଟଣା ଏବେ ସାରା ରାଜ୍ୟକୁ ଆନ୍ଦୋଳିତ କରିଛି। ପ୍ରେମ, ପ୍ରତାରଣା ଆଉ ପ୍ରତିଶୋଧକୁ ନେଇ ଜୀବନ ଯୁଦ୍ଧରେ ପ୍ରାଣ ହରାଇଲେ ଜିମ୍ ବୟ। ରାଜ୍ୟରେ ଆଇନ କାନୁନ ବ୍ୟବସ୍ଥା ଦୁର୍ବଳ, ବିରୋଧୀ କେବଳ କରି ଜାଣନ୍ତି ହଟଗୋଳ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ରାମଚନ୍ଦ୍ରପୁର ଗ୍ରାମରେ ଘଟିଥିବା ଏକ ଜଘନ୍ୟ ଘଟଣା ଏବେ ସାରା ରାଜ୍ୟକୁ ଆନ୍ଦୋଳିତ କରିଛି। ଦୁଇ ଯୁବତୀଙ୍କୁ ଅସଦ ଆଚରଣ ଅଭିଯୋଗ ପରେ ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ପୋଲିସ କନଷ୍ଟେବଳଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି ବୋଲି ଖବର ରହିଛି। ଘଟଣା ସମୟରେ ପୋଲିସ ଉପସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଦର୍ଶକ ବନ୍ଧୁ।
ଫାର୍ଫ ଚିରି ଦେଇଛି।
ଗତ ଗୁରୁବାର ପୂର୍ବାହ୍ନ ପ୍ରାୟ 10ଟାରୁ 11ଟା ସମୟରେ ବାଲିଅନ୍ତା ନିକଟ ବେଣୁପୁର ଅଞ୍ଚଳରେ ଦୁଇ ଯୁବତୀ ସ୍କୁଟିରେ ୱିଙ୍ଗାରପୁର ଅଭିମୁଖେ ଯାଉଥିଲେ। ଏହି ସମୟରେ ଏକ ବାଇକ୍ରେ ଆସୁଥିବା ଦୁଇ ଯୁବକ ପ୍ରଥମେ ଧକ୍କା ମାରିବା ପରେ ଯୁବତୀମାନେ ରାସ୍ତାରେ ପଡ଼ିଯିବା ଏବଂ ତାଙ୍କୁ ମାରଧର କରିବା ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଭିଯୋଗ ଅନୁଯାୟୀ ବାଇକ୍ ଆରୋହୀ ସୌମ୍ୟରଞ୍ଜନ ଓ ଓମ୍ ପ୍ରକାଶ ଯୁବତୀଙ୍କୁ ଅସଦ ଆଚରଣ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ଅନ୍ୟପଟେ ଦୁଇ ଯୁବକ ସ୍ଥାନୀୟ ଲୋକଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ ମଧ୍ୟ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ଲୋକେ ସୌମ୍ୟରଞ୍ଜନ ଏବଂ ଓମ୍ ପ୍ରକାଶଙ୍କୁ କାବୁ କରି ନିର୍ଧୁମ ମାଡ଼ ମାରିଥିଲେ। ସୌମ୍ୟରଞ୍ଜନଙ୍କୁ ଗୋଟିଏ ଗାଡ଼ିରେ ଭର୍ତ୍ତି କରି ପୁନର୍ବାର ମାଡ଼ ଦିଆଯାଇଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ କିଛି ପୋଲିସ କର୍ମଚାରୀ ଉପସ୍ଥିତ ଥିବା ଦେଖାଯାଉଥିବାରୁ ଘଟଣା ଅଧିକ ସମ୍ବେଦନଶୀଳ ହୋଇପଡ଼ିଛି। ଖବର ପାଇ ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ସେଠାରେ ଡାକ୍ତର ସୌମ୍ୟରଞ୍ଜନଙ୍କୁ ମୃତ ଘୋଷଣା କରିଥିଲେ। ସୌମ୍ୟରଞ୍ଜନ କଟକ ଜିଆରପିରେ କନଷ୍ଟେବଳ ଭାବରେ କାର୍ଯ୍ୟରତ ଥିଲେ ଏବଂ ଏକ ଜିମ୍ ଟ୍ରେନର ମଧ୍ୟ ଥିଲେ। ଅନ୍ୟ ଆହତ ଓମ୍ ପ୍ରକାଶଙ୍କୁ ପ୍ରାଥମିକ ଚିକିତ୍ସା ପରେ ପୋଲିସ ହେଫାଜତରେ ରଖାଯାଇଛି। ତେବେ ଏହି ଘଟଣାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପୋଲିସ ଡିସିପି ସ୍ପଷ୍ଟ କରିଛନ୍ତି ଯେ ପୋଲିସ ଉପସ୍ଥିତିରେ କୌଣସି ନିର୍ଯାତନା ହୋଇନଥିଲା, ବରଂ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ ହାତରୁ ଦୁଇ ଯୁବକଙ୍କୁ ଉଦ୍ଧାର କରିଥିଲା। ଘଟଣାରେ ତିନୋଟି ପକ୍ଷ, ଦୁଇ ଯୁବତୀ, ବାଇକ୍ ଆରୋହୀ ଓ ସ୍ଥାନୀୟ ଲୋକେ, ସମସ୍ତଙ୍କ ବୟାନ ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଏହି ମାମଲାରେ ଅସଦ ଆଚରଣ ଓ ଆଟେମ୍ପ୍ଟ ଟୁ ରେପ୍ ଅଭିଯୋଗରେ ଏଫଆଇଆର୍ ମଧ୍ୟ ରୁଜୁ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯାହା ଚର୍ଚ୍ଚା କରାଯାଉଛି, ପ୍ରେମ, ପ୍ରତାରଣା ଓ ପ୍ରତିଶୋଧକୁ ନେଇ ଏ ସାଙ୍ଘାତିକ ଘଟଣା ଘଟିଛି। ତେବେ ସମ୍ପୃକ୍ତ ଯୁବକ ପ୍ରେମରେ ଧୋକା ଖାଇ ପ୍ରତାରଣା କରିଥିବା ଯୁବତୀଙ୍କ ସହିତ ଅସଦାଚରଣ କରିବା ଉଦ୍ଦେଶ୍ୟ ନେଇ ଉଦ୍ବେଗର ସହ ଯାଉଥିବା ବେଳେ ଭୁଲ ଯୁବତୀଙ୍କ ଉପରେ ଆକ୍ରମଣ କରିଥିଲେ। ଆଉ ଏଇଠୁ ଆରମ୍ଭ ହୋଇଥିଲା ମହାଭାରତ।
ଆମ ଗାଡ଼ିକୁ, ଆମ ସ୍କୁଟିକୁ ଫାଷ୍ଟ ବାଡ଼େଇଲେ। ସ୍କୁଟିକୁ ଯେମିତି ବାଡ଼େଇଲେ, ମୁଁ ସେଇଠୁ ପଡ଼ିଗଲି। ସେ ଝିଅର ଆଉ ସେ ମୋର, ମାନେ ମୋ ସାଙ୍ଗର ମୋର ସାଙ୍ଗ ହେଇକି ଦି ଜଣ ଯାକ ରାସ୍ତା ଉପରେ ପଡ଼ିଲୁ। ରାସ୍ତା ଉପରେ ପଡ଼ିକି ସେ ତାଙ୍କ ଭିତରେ ଜଣେ ଆସିକି ମୋ ମୁଣ୍ଡକୁ ରାସ୍ତା ଉପରେ ଦିଥର ବାଡ଼େଇଛନ୍ତି। ମାନେ ପିଚୁ ରାସ୍ତା ଉପରେ ଏପଟ ସାଇଡଟା ମୋର ପୁରା ମାଡ଼। ଦିଥର ରାସ୍ତା ଉପରେ ବାଡ଼େଇଛି। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ମୋ ଡ୍ରେସ୍କୁ ବି ମଧ୍ୟ ସେ ଚିରି ଦେଇଛି। ଚିରି ଦେଇକି ତା ସାଙ୍ଗ କହୁଛି, "ଏକ ଚାଲ, ତାକୁ ରୁମକୁ ନେଇକି ଚାଲ।"
ତେବେ ପ୍ରେମ, ପ୍ରତାରଣା ଆଉ ପ୍ରତିଶୋଧର ଏ ଜ୍ୱଳନ୍ତ ଅଗ୍ନିରେ ଜିମ୍ ବୟ ତଥା ଜିଆରପି କନଷ୍ଟେବଳ ସୌମ୍ୟଙ୍କର ଜୀବନ ଯାଇଥିବା ବେଳେ ଆଉ ଜଣେ ଓମ୍ ପ୍ରକାଶ ଗୁରୁତର ଆହତ ହେବା ସହିତ ବର୍ତ୍ତମାନ ସୁଦ୍ଧା ପୋଲିସ ହେଫାଜତରେ ରହିଛି ଏବଂ ଏହି ଘଟଣାକୁ ନେଇ ଏବେ ରାଜନୀତି ମଧ୍ୟ ସୃଷ୍ଟି ହୋଇଯାଇଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିରୋଧୀ କେବଳ ହଟଗୋଳ କରି ଜାଣନ୍ତି, ଆଉ ଅନ୍ୟ କିଛି ନାହିଁ। ଶାସକ ବିରୋଧୀ ମିଶି ଆଇନ ବ୍ୟବସ୍ଥାର ପରିବର୍ତ୍ତନ କାହିଁକି ଆଣୁନାହାନ୍ତି, ଏନେଇ ପ୍ରଶ୍ନ କରୁଛନ୍ତି ଅନେକ ବୁଦ୍ଧିଜୀବୀ। ଆଇନ କାନୁନ ପ୍ରତି ଲୋକଙ୍କର ଆଉ ଭୟ ନାହିଁ। ଆଇନର ବ୍ୟବସ୍ଥାକୁ ଲୋକେ ଆଉ ଡରୁନାହାନ୍ତି। ପୋଲିସର ବ୍ୟବସ୍ଥା ଉପରେ ଲୋକଙ୍କର ଆଉ ଭରସା ନାହିଁ। ଫେସଲା ଅନ୍ the spot ଭଳି ଫିଲ୍ମ ଷ୍ଟାଇଲରେ ଘଟଣା ଘଟୁଛି। ଏବେ ଏବେ ଘଟିଯାଇଥିବା ଅନେକ ଘଟଣାକୁ ଆଧାର କରି ଯଦି ଆମେ ଦେଖିବା, ତେବେ ପୋଲିସର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୋଲିସ ଯେଉଁ ଜାଗାରେ କୌଣସି ଏମିତି ଏ ପ୍ରକାର ଅପରାଧ ଥାଏ, ଆମେ କଠୋରତମ କାର୍ଯ୍ୟବାହୀ କରୁଛୁ। କୌଣସି ଲୋକ ଆଇନକୁ ହାତରେ ନେବା ପାଇଁ ଏଣ୍ଟାଇଟେଲ୍ଡ ନାହିଁ। ଯେ ଲୋକ ଆଇନକୁ ହାତ ନେଇଛନ୍ତି, କୌଣସି ଅପରାଧ କରିଛନ୍ତି, ତାଙ୍କର ବିରୁଦ୍ଧରେ କଠୋରତମ କାର୍ଯ୍ୟବାହୀ କରାଯିବ। 5 ଲୋକ ଆରେଷ୍ଟ ହେଇଛନ୍ତି।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଅନେକ ଲୋକ ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତରେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ବି କାହିଁକି କୌଣସି ଆଇନର ପରିବର୍ତ୍ତନ କରାଯାଉ ନାହିଁ ବା କାହିଁକି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାକୁ ଦେଖି ଲୋକେ ଅପରାଧ କରିବାକୁ ଭୟ କରିବେ ଏବଂ ଲୋକଙ୍କ ସରକାରକୁ ବଦନାମର ଛିଟା ଟିକେ ବି ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପ୍ରକୃତରେ ଏ ଘଟଣା ପାଇଁ ଦାୟୀ କିଏ, ପ୍ରକୃତ କାରଣ କ'ଣ, ଏ ବାବଦରେ ଆପଣମାନଙ୍କୁ କ'ଣ ଜଣାଅଛି ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,